ପ୍ରଚାର ମଇଦାନରେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମନ ଖୋଲି ବୁଲି ପାରୁନାହାନ୍ତି କି? ରୁଦ୍ରଙ୍କୁ ଗୋଡେ ଗୋଡେ କାହିଁକି ଜଗିଛନ୍ତି ବିଜେଡି ନେତାମାନେ? କାଳେ କେତେବେଳେ କଣ ତାଙ୍କ ପାଟିରୁ ବାହାରିଯିବ, ଯାହା ଉପନିର୍ବାଚନକୁ ପ୍ରଭାବିତ କରିବ। ଏଣୁ ଭୁବନେଶ୍ୱରରେ ପ୍ରସ୍ତୁତ ହେଉଛି ରଣନୀତି। 2ରୁ 3 ନେତା ଆସି ପହଞ୍ଚିଲେ ଆରମ୍ଭ ହେଉଛି ପ୍ରଚାର। ଏଣୁ ଚାପରେ ଅଛନ୍ତି ରୁଦ୍ର। ବାପାଙ୍କ ସହ ନିର୍ବାଚନରେ ଦିନେ ବି ବୁଲିନଥିବା ରୁଦ୍ର ଏବେ ପୁରା ସଖୀ କଣ୍ଢେଇ ସାଜିଛନ୍ତି ବିଜେଡି ନେତାଙ୍କ ହାତରେ। ସ୍କ୍ରିପ୍ଟ ଅନୁସାରେ କଥାବାର୍ତ୍ତା ହେଉଛନ୍ତି। ପ୍ରଦୀପଙ୍କ ପୁଅକୁ ଟିକେଟ ମିଳୁ ବୋଲି ଲବି କରୁଥିବା ପିପିଲିର କିଛି ବିଜେଡି ନେତାଙ୍କୁ ମଧ୍ୟ ରୁଦ୍ରଙ୍କ ରାଲିକୁ ବାରଣ କରାଯାଇଛି। ପିପିଲି ମଇଦାନରେ ବିଜେଡି ରାଲିରେ ପିପିଲିବାସୀଙ୍କଠାରୁ ଅଧିକ ବାହାର ଲୋକଙ୍କ ଭିଡ଼।
ଚାଲିଛି, ବହୁତ ଦେଖୁଛନ୍ତି, ବହୁତ ଜନଗମ ରହିଛି ଏବଂ ବହୁତ ସହଯୋଗ ରହିଛି ଲୋକମାନଙ୍କର। ଏବଂ ନିଶ୍ଚିତ ଭାବରେ ମୋର ଆଶା ଏବଂ ଭରସା, ଲୋକମାନଙ୍କର ଯେତିକି ଭଲ ପାଇବାର ଅଛି, ମୁଁ ତାଙ୍କର ପରିବାର ଭଳିଆ ରହିବି ଏବଂ ତାଙ୍କ ପାଇଁ କାମ କରିବି।
ବିଜେପି କିନ୍ତୁ ତାର ପ୍ରଚାର କାର୍ଯ୍ୟ ଜୋରସୋରରେ ଆରମ୍ଭ କରିଛି। ଗତ 2 ଦିନ ଧରି ପ୍ରଦୀପ ମହାରଥୀଙ୍କ ଗାଁରେ ଘରକୁ ଘର ବୁଲିଛନ୍ତି ଆଶ୍ରିତ ପଟ୍ଟନାୟକ। ନେକ୍ସଟ ଟାର୍ଗେଟ ରଖିଛନ୍ତି ଡେଲାଙ୍ଗ। ଆଶ୍ରିତଙ୍କ ପ୍ରଚାର ସମୟରେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ରାଲିରେ ଯିବାବେଳେ ବିଜେପି କର୍ମୀଙ୍କୁ କିଛି ବିଜେଡି କର୍ମୀ ମାଡ଼ ମାରିବା ସହ ଆକ୍ରମଣ କରିଥିବା ଅଭିଯୋଗ ବି ହୋଇଛି। ଏନେଇ ପିପିଲି ଥାନାରେ ଏତଲା ହୋଇଛି। କାର୍ଯ୍ୟାନୁଷ୍ଠାନ ଦାବିରେ ଗାଁ ଦାଣ୍ଡରେ ଧାରଣା ବି ଦେଇଛି ବିଜେପି।
ନିର୍ବାଚନ ଜିତିଲା ପରେ ମୋର ପ୍ରଥମ ପ୍ରାଥମିକତା ରହିବ ଏ ଅଞ୍ଚଳରେ ବିଗତ 35 ବର୍ଷରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରରେ ନିଷ୍ପେଷିତ ହୋଇ ଏବଂ ଫନି ସହାୟତା 2019ରେ ଯେଉଁ ଫନି ହେଲା, ପ୍ରଧାନମନ୍ତ୍ରୀ ସହାୟତା ଯୋଗାଇ ଦେଇଥିଲେ, କିନ୍ତୁ ଆମ ଅଞ୍ଚଳର ଗରିବ ଲୋକମାନେ ଆଜି ପର୍ଯ୍ୟନ୍ତ ସେଥିରୁ ବଞ୍ଚିତ ରହିଛନ୍ତି। ପ୍ରଥମ କାମ ହେବ ମେ 2 ତାରିଖରେ ଗଣତି ସରିଲା ପରେ ଏ ଡେଲାଙ୍ଗ ପିପିଲି ଅଞ୍ଚଳର ଯେଉଁ ଫନି ସହାୟତା ଗରିବ ଭାଇ ଓ ଭଉଣୀମାନଙ୍କ ରହିଛି, ତହସିଲ ଅଫିସ ଆଗରେ ମୋର ପ୍ରଥମ କାର୍ଯ୍ୟକ୍ରମ ହେବ କିଭଳି ଭାବରେ ତୁରନ୍ତ ଏ ଫନି ସହାୟତା ଗରିବ ଲୋକମାନଙ୍କୁ ଦିଆଯିବ।
କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ପ୍ରଚାର ଆରମ୍ଭ କରିଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ସେଭଳି କୌଣସି ଦଳୀୟ ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିନି। କେବଳ ପ୍ରବକ୍ତା ନିଶିକାନ୍ତ ତାଙ୍କର ସାଥ ଦେଇଛନ୍ତି। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟିକେଟ ମିଳିବା ନେଇ ଚର୍ଚ୍ଚାରେ ଥିବା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବି ତାଙ୍କ ହାତ ଛାଡ଼ି ଦେଇଛନ୍ତି।
ଲୋକମାନଙ୍କ ପାଖରେ ପହଞ୍ଚିବୁ, ଦୁଆରକୁ ଦୁଆର ଯିବୁ, ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରିବୁ ଏବଂ ଆମେ କହିବୁ ଲୋକଙ୍କୁ ଯେ ଏଇଥର ଆପଣ ହାତ ଚିହ୍ନରେ ମୋହର ଦିଅନ୍ତୁ ଏବଂ ଆମକୁ ଜୟଯୁକ୍ତ କରାନ୍ତୁ। ଆଉ ସର୍ବପ୍ରଥମେ ଆମ ଅଞ୍ଚଳରୁ ଦୁର୍ନୀତି କେମିତି ହଟିବ, ସେଇଟା ଆମର ରହିବ ପ୍ରଥମ।
ପ୍ରଚାର ମଇଦାନ କମ୍ପୁଛି, ନିର୍ବାଚନୀ ହିଂସାର ଟ୍ରେଲର ବି ଦେଖିବାକୁ ମିଳିଛି। ତେବେ ଏସବୁ ଭିତରେ ପିପିଲି ଓ ଡେଲାଙ୍ଗବାସୀଙ୍କ ନୀରବତା ଅଲଗା କିଛି ସଂକେତ ଦେଉଛି। Bureau report, Odisha reporter.